ବିଷ୍ଣୁ ଦ୍ୱିବେଦୀ ସମ୍ବଲପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ବିଷ୍ଣୁ, ସମ୍ବଲପୁରରେ ଡ୍ରାଇଭର ମହାସଂଘର ଆନ୍ଦୋଳନର କ'ଣ ଚିତ୍ର ଦେଖିବା ପାଇଁ ମିଳୁଛି ଆଉ କେତେ ପ୍ରଭାବ ପଡୁଛି ଆନ୍ଦୋଳନର?
ସଂଗ୍ରାମ, ଦେଖନ୍ତୁ, କିଛି ସମୟ ପୂର୍ବରେ ଡ୍ରାଇଭର ସଂଘ ଆଉ ବଣିକ ଆପଣଙ୍କ ଘରୋଇ ବସ୍ ମାଲିକ ସଂଘ ଭିତରେ ମୁହାଁମୁହିଁ ସ୍ଥିତି ହେଇଥିଲା, ଯୁକ୍ତିତର୍କ ଆରମ୍ଭ ହୋଇଯାଇଥିଲା। କେଉଁଠି ନା କେଉଁଠି ପୁଲିସ ପହଞ୍ଚି ତାକୁ ଆୟତ୍ତ କରିଥିଲା। ଆପଣ ଦେଖୁଥିବେ, ଆମେ ଅଛୁ ଅଇଁଠାପାଲି ଛକରେ। ଆପଣ ପୁରା ଦୃଶ୍ୟ ଦେଖୁଥିବେ ଯେ ଡ୍ରାଇଭରମାନେ ଯେଭଳି ପ୍ରତିଶ୍ରୁତି ଦେଇଥିଲେ, ସେଇ ଅନୁସାରେ ସେମାନେ କରୁଛନ୍ତି। ଧାରଣାରେ ବସିଛନ୍ତି ସେମାନେ ତାଙ୍କ ଦାବି ଜଣାଇବା ପାଇଁ କି ଯେଉଁ ବସ୍ ଗୁଡ଼ିକ ଯେଉଁ ଯିବା ଆସିବା କରୁଛି, ତାକୁ ସେମାନେ ଅଟକାଉନାହାନ୍ତି, କେବଳ ଅନୁରୋଧ କରୁଛନ୍ତି, ସେ ତା ବାଟରେ ଯିବା ଆସିବା କରୁଛି। ତ କେଉଁଠି ନା କେଉଁଠି ଆମେ କହିପାରିବା ଯେ ଡ୍ରାଇଭରମାନଙ୍କ ଯେଉଁ ହିସାବରେ ଦାବି ଥିଲା, ସେ ଦାବି ଗୁଡ଼ିକୁ ନେଇକି କହୁଛି। ଆମ ସହିତ ଅଛନ୍ତି ଜଣେ ଡ୍ରାଇଭର ଭାଇ, ଆଲୋଚନା କରିବା। ଭାଇ, କେଉଁ କେଉଁ ଗାଡ଼ି ଅଟକାଉଛ, କେଉଁ କେଉଁ ଗାଡ଼ି ଛାଡ଼ି ଦେଉଛ?
ସାର୍, ଯେତିକି ଏସେନ୍ସିଆଲ ଗାଡ଼ି ଅଛି ଆମେ ଛାଡ଼ି ଦେଉଛୁ, ଆଉ ଟ୍ରାନ୍ସପୋର୍ଟ ଯେତିକି ହଳଦିଆ ନମ୍ବର ପ୍ଲେଟ୍ ଗାଡ଼ି, ଏଇଟା ସବୁ ଆମେ ରଖୁଛୁ।
ଆମେ ଦେଖୁଛୁ ବସ୍ ବି ଯିବା ଆସିବା କରୁଛି।
ଦେଖନ୍ତୁ ସାର୍, ଯେଉଁ ଡ୍ରାଇଭର ମାନେ ଆମକୁ ସପୋର୍ଟ କରୁନାହାନ୍ତି, ତ ସେମାନେ ଡ୍ରାଇଭର ନୁହନ୍ତି, ସେମାନେ ମାଲିକମାନଙ୍କର ମାନେ ଅନୁଗତ। ଆମେ ମାଲିକମାନଙ୍କ ଅନୁଗତ ନୁହେଁ। ଆମେ ଆମ ହକ୍ ପାଇଁ ଲଢ଼ିଛୁ। ଆମର ହକ୍ ଯେଉଁଦିନ ପର୍ଯ୍ୟନ୍ତ ସରକାର ଆମକୁ ଦେଇନାହାନ୍ତି, ସେଦିନ ପର୍ଯ୍ୟନ୍ତ ଆମର ଇଏ ଷ୍ଟ୍ରାଇକ୍ ବଳବତ୍ତର ରହିବ।
କ'ଣ ଦରକାର ପଡ଼ିଲା ମାଲିକ ସଂଘ ସହିତ ଯୁକ୍ତିତର୍କ, ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଲା?
ନା, କିଛି ଉତ୍ତେଜନା ପରିସ୍ଥିତି, ଆମେ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲୁ ଯେ ଦେଖନ୍ତୁ, ଆମେ ଦୀର୍ଘଦିନ ଆପଣମାନଙ୍କର ଘରକୁ ଆମେ ପୋଷିଛୁ, ଡ୍ରାଇଭର ଗୋଟେ ଡ୍ରାଇଭର ପାଇଁ ହିଁ ଗାଡ଼ି ଚାଲୁଛି। ତ ଆଜି ଆମେ କିଛି ଆମର ଡିମାଣ୍ଡ ରଖିକି ଆମେ ଷ୍ଟ୍ରାଇକ୍ କରୁଛୁ, ତ ଆପଣମାନେ ଆମକୁ ବି ସହଯୋଗ କରିବେ। ଆମର ଗୋଟେ ନିଜ ନିଜ ଭିତରେ ଗୋଟେ ଆପୋଷ ବୁଝାମଣା ଥିଲା।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ ଯେଉଁ ବସ୍ ଗୁଡ଼ିକ ଚାଲୁଛି, ଯେଉଁ ଡ୍ରାଇଭର ସଂଘ ସହିତ ନାହିଁ କିମ୍ବା ଡ୍ରାଇଭର କପରେଟ୍ କରୁନାହିଁ ଆନ୍ଦୋଳନକୁ, ସେମାନେ ବସ୍ ନେଉଛନ୍ତି। ତାଙ୍କୁ କେବଳ କୁହାଯାଉଛି ଯେ ଆପଣ ବସ୍ ନ ଚଲାଇବା ପାଇଁ। କିନ୍ତୁ ଯଦି ଆମେ କହିବା, ପୁରା କଡ଼ା ସୁରକ୍ଷା ଭିତରେ ଅଛନ୍ତି ଉଚ୍ଚ ଅଧିକାରୀମାନେ, ପୁଲିସର ଯେଉଁ ଉଚ୍ଚ ଅଧିକାରୀମାନେ ଅଛନ୍ତି, ସମସ୍ତେ ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି, ଡ୍ରାଇଭରମାନେ ଉପସ୍ଥିତ ଅଛନ୍ତି। ସେମାନେ ରାସ୍ତା ଉପରେ ଦରି ପକାଇ ତାଙ୍କ ଧାରଣା ଦେଇଛନ୍ତି। ତ ଆମେ କହିପାରିବା କେଉଁଠି ନା କେଉଁଠି ଯେଉଁ ଡ୍ରାଇଭର ସଂଘର ଯେଉଁ ଘୋଷଣା ଥିଲା, ସେ ଘୋଷଣା ଅନୁସାରେ ବର୍ତ୍ତମାନ ଆନ୍ଦୋଳନକୁ ସେମାନେ ଓହ୍ଲାଇଛନ୍ତି। ଆଉ ଆନ୍ଦୋଳନ ଗୋଟିଏ ଜାଗାରେ ହେଉନାହିଁ, ଆପଣଙ୍କର ଅଇଁଠାପାଲି ହେଉଛି, ବରେଇପାଲି ହେଉଛି, ପିସି ବ୍ରିଜ୍ ହେଉଛି, ଆପଣଙ୍କର ଧନୁପାଲିରେ ରହୁଛି, ବିଭିନ୍ନ ଛକ ଜାଗାରେ କରାଯାଉଛି। ଆପଣ ଯଦି ବ୍ଲକ ସ୍ତରକୁ ଯିବେ, ବ୍ଲକ ସ୍ତରରେ ମଧ୍ୟ ଡ୍ରାଇଭର ସଂଘମାନେ ସେଇ ଜାଗାରେ ମଧ୍ୟ ବ୍ଲକ କରୁଛନ୍ତି। ଯେଉଁ ପରିବହନ ଗାଡ଼ି ଗୁଡ଼ିକ ଆସୁଛି, ତାକୁ ସମ୍ପୂର୍ଣ୍ଣ ରୂପେ ଅଟକାଇ ଦିଆଯାଉଛି। ଯେମିତି କହୁଥିଲେ, ହଳଦିଆ କଲର ନମ୍ବର ପ୍ଲେଟ୍ ଯେଉଁ ଗାଡ଼ି ଆସୁଛି, ତାକୁ ଅଟକାଇ ଦିଆଯାଉଛି, ତାକୁ ଛଡ଼ାଯାଉନି। ବାକି ଛାତ୍ରଛାତ୍ରୀଙ୍କ ଗାଡ଼ି କୁହାଯାଉ, ଏମର୍ଜେନ୍ସି ଭେହିକିଲ୍, ଅଗ୍ନିଶମ କଥା କୁହାଯାଉ, ଆପଣଙ୍କ ଆମ୍ବୁଲାନ୍ସର କଥା କୁହାଯାଉ, କିମ୍ବା କୌଣସି ଘରୋଇ ଗାଡ଼ିରେ ଯଦି ରୋଗୀ ଆସୁଛନ୍ତି ତାଙ୍କର ମଧ୍ୟ କଥା କୁହାଯାଉ, ସେମାନଙ୍କୁ ସିଧାସଳଖ ଛାଡ଼ି ଦିଆଯାଉଛି। ଯେହେତୁ ବୁର୍ଲା ମେଡ଼ିକାଲ ଗୋଟେ ଭାଇଟାଲ ମେଡ଼ିକାଲ ବୁର୍ଲା ରହୁଛି, ଆଉ ମୁଖ୍ୟ ଛକ ହେଉଛି ସମ୍ବଲପୁର ଅଇଁଠାପାଲି ଛକ। ତ ଏଠୁ ଆପଣ ଦେଖିବେ ଯଦି ବିଭିନ୍ନ ଜିଲ୍ଲାରୁ ରୋଗୀମାନେ, ପ୍ରତ୍ୟେକ ଦିନ ଶହ ଶହ ରୋଗୀ ବୁର୍ଲା ମେଡ଼ିକାଲକୁ ଯାଇଥାନ୍ତି, ତ ତାଙ୍କୁ ପଚରା ଉଚରା କଲା ପରେ ତାଙ୍କୁ ମଧ୍ୟ ଛାଡ଼ି ଦିଆଯାଉଛି। ତ କେଉଁଠି ନା କେଉଁଠି ବର୍ତ୍ତମାନ ଯେଉଁ ସ୍ଥିତି, ଯେମିତି ଆଗରୁ ମୁଁ କହୁଥିଲି ଯେ ବସ୍ ମାଲିକ ସଂଘ ଡ୍ରାଇଭରଙ୍କ ମଧ୍ୟରେ କିଛି ଉତ୍ତେଜନା ପାଇଥିଲା, କିନ୍ତୁ ବର୍ତ୍ତମାନ ଶାନ୍ତ ପଡ଼ିସାରିଛି। ପୁଲିସ ଅଧିକାରୀମାନେ ଏଠି ଉପସ୍ଥିତ ରହିଛନ୍ତି, କଡ଼ା ସୁରକ୍ଷା ଭିତରେ ଚାଲିଛି। ଯେଉଁ କାର୍ ଗୁଡ଼ିକ ଯାଉଛି, ନିଜେ ଡ୍ରାଇଭିଂ କରିକି ଯେଉଁମାନେ ଯାଉଛନ୍ତି, ସିଧାସଳଖ ଯାଉଛନ୍ତି, କିମ୍ବା ଡ୍ରାଇଭର ଯଦି ନେଇକି ଯାଉଛନ୍ତି, ତାଙ୍କୁ ଅନୁରୋଧ କରୁଛନ୍ତି, ନହେଲେ ଛାଡ଼ି ଦିଆଯାଉଛି। ତ ଆମେ କହିପାରିବା ଯେ ଯେଉଁ କିଛି ସମୟ ପାଇଁ ଉତ୍ତେଜନା ଥିଲା, କିନ୍ତୁ ଡ୍ରାଇଭର ମହାସଂଘ ତାଙ୍କର ଯେଉଁ ଦାବି ଯେପରି ଥିଲା, ସେ ଦାବିକୁ ନେଇକି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ଦୋଳନରେ ରହିଛନ୍ତି। ଯେହେତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, କେତେ ଦିନ, କେତେ ସମୟ, କେତେ ଘଣ୍ଟା ପାଇଁ ଏ ଆନ୍ଦୋଳନ ରହିବ ତାହା କହିବା ସମ୍ଭବପର ନୁହେଁ। ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ସମ୍ପୂର୍ଣ୍ଣ ରୂପେ ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ଆଗକୁ ମଧ୍ୟ ଚାଲିବ। ଆଲୋଚନା କରିବା କ'ଣ ଦାବି ରହୁଛି। ଭାଇ, କ'ଣ ଦାବି ରଖିକି ଆପଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ଇନ 10 ଦାବି ଅଛି ସାର୍। ଇନ୍ସୁରାନ୍ସ ଅଛେ, ବାଟେ ଘାଟେ ପାର୍କିଂ ଅଛେ, ସ୍କୁଲ ଛୁଆମାନଙ୍କର ପଢ଼ବାର୍ ଦାବି ଅଛେ, ଡ୍ରାଇଭରମାନଙ୍କର ପେନସନ୍ ଅଛି, 10 ଦାବି ଅଛି।
ସରକାର କାହିଁକି ଶୁଣୁନାହାନ୍ତି ଆପଣଙ୍କ କଥା ଭାବୁଛନ୍ତି?
କାହିଁକି ଶୁଣୁନାହାନ୍ତି ସେଇଟା ତ ମୁଁ କହିପାରିବିନି। ସେଇଥିପାଇଁ ଗୋଟେ ପଦକ୍ଷେପ ନେଇଛୁ କି ରାସ୍ତାଘାଟରେ ଆମେ ବସିମୁ ବୋଲି। ସରକାର ଶୁଣିବେ କିଛି କଥା ବେଲେ ଭଲ କଥା।
ଏ ଲଢ଼େଇ ଆର ପାର ଲଢ଼େଇ ହେବ?
ସାର୍, ଆମେ ତ ଭାବୁଛୁ କିଛି ତ ତାଙ୍କର ଆଡ଼ୁ ପ୍ରତିଶ୍ରୁତି ଆସିବ ବେଲେ ଆମେ ରାସ୍ତାଘାଟରେ ଉଠିବୁ, ନା ତ ବସିଥିବୁ ସେ ପର୍ଯ୍ୟନ୍ତ।
ନିହାତି ପକ୍ଷେ ସରକାରୀ ସ୍ତରରେ କୌଣସି ଉଦ୍ୟମ, ପ୍ରତିଶ୍ରୁତି କିମ୍ବା କୌଣସି ଫଳପ୍ରଦ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଯେମିତି ମୁଁ କିଛି ସମୟ ଆଗରୁ କହୁଥିଲି, କେତେ ସମୟ, କେତେ ଘଣ୍ଟା, କେତେ ଦିନ କହିବା ଅସମ୍ଭବ, କିନ୍ତୁ ଏଇ ଛକରେ ହିଁ ରହିବ ଡ୍ରାଇଭରମାନେ। ଆପଣଙ୍କ ଏଠୁ 2 କିଲୋମିଟର ଦୂରରେ ଧନୁପାଲି ଛକରେ ଅଛନ୍ତି। ଏଠୁ ଆପଣ କହିବେ ଚାରି ସାଇଡ଼ରୁ ଆପଣ ଦେଖନ୍ତୁ, ଗୋଟେ ଗାଡ଼ିକୁ ବର୍ତ୍ତମାନ ଅଟକା ଯାଉଥିଲା, କିନ୍ତୁ ଯେହେତୁ ସେ ଡ୍ରାଇଭର ନିଜେ ଚଲାଉଛନ୍ତି, କେବଳ ତାକୁ ଅନୁରୋଧ କରୁଛନ୍ତି ଡ୍ରାଇଭରମାନେ ଯାଇକରି, ତାପରେ ତାକୁ ଛାଡ଼ି ଦିଆଯାଉଛି। ତାକୁ ବୁଝାଯାଉଛି ଯେ ଆପଣମାନଙ୍କ ପାଇଁ ଆମେ ଆନ୍ଦୋଳନ କରୁଛୁ ବୋଲି ତାକୁ କୁହାଯାଉଛି। ପରବର୍ତ୍ତୀ ଅବସ୍ଥାରେ ତାକୁ ଛାଡ଼ି ଯାଉଛି। ଫୁଲମାଳ ମଧ୍ୟ ଧରିଛନ୍ତି, ଆଉ ଡ୍ରାଇଭରକୁ ବୁଝିଲା ପରେ ଏ ଫୁଲମାଳ ଦେବା ପାଇଁ, ପିନ୍ଧିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ପୁଲିସ ଉଚ୍ଚ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଘଟଣାସ୍ଥଳ, ଯେପରି କୌଣସି ଅପ୍ରିତ ପରିସ୍ଥିତି ସୃଷ୍ଟି ନୁହେଁ। ତାକୁ ଫୁଲମାଳ ପିନ୍ଧାଗଲା। ଆପଣ ଦେଖନ୍ତୁ, ଏ ଗୋଟେ ଅଭିନବ ପ୍ରତିବାଦ। ଆପଣ ସିଧାସଳଖ ଦେଖୁଥିଲେ ଯେ ଜଣେ ଡ୍ରାଇଭରକୁ ଯେହେତୁ ସେ ଗାଡ଼ି ଚଲାଉଛି, ଆନ୍ଦୋଳନରେ ଓହ୍ଲେଇ ନାହିଁ, ତେଣୁକରି ତାକୁ ଫୁଲମାଳ ପିନ୍ଧାଯାଇଛି। ଏ ଫୁଲମାଳ ପିନ୍ଧିକି ଯାଉଥିବା ଡ୍ରାଇଭର ଆପଣ ଦେଖୁଥିବେ ସିଧାସଳଖ। ଗୋଟେ ଅଭିନୟ ପ୍ରତିବାଦ ଆମେ କହିପାରିବା, ଅଭିନୟ ଧରଣରେ ପ୍ରତିବାଦ ଚାଲିଛି। ଉତ୍ତେଜନା ଯଦିଓ କିଛି ସମୟ ପାଇଁ ଲାଗି ରହିଥିଲା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଆପଣ ତାର ସିଧାସଳଖ ଚିତ୍ର ଦେଖୁଥିଲେ ଯେ ଅଭିନୟ ପ୍ରତିବାଦ କେମିତି ଚାଲିଛି ଡ୍ରାଇଭର ସଂଘର ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।